ତେବେ ଭିଡ଼ିଓଟି ବିଲକୁଲ ଆପଣଙ୍କ ପାଇଁ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ବିନା ବିରି ଚାଉଳ ବତୁରେଇ ସୁପର ସ୍ପଞ୍ଜି ପରଫେକ୍ଟ ଇଡଲି, ତା ସହିତ ରହିଛି ଚଟପଟା ରେଡ୍ ଚଟଣି ମଧ୍ୟ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ନାଲି ଚଟଣି ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର କଟା, 4ଟି ରସୁଣର କୋଲା, ଚୋପା ଛଡ଼େଇ ନେଇଯାଇଛି 1 ଇଞ୍ଚ ଅଦାକୁ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, 2 ଚାମଚ ହେବ ବାଦାମ ନେଇଛି, କିମ୍ବା ଜାଗାରେ ଆପଣ ଫାଳ ବୁଟ ଡାଲି ନେଇପାରିବେ। ଅଳ୍ପ ନେଇଛି ଧଳା ବିରି, ତା ସହିତ କିଛି ସମାନ ପରିମାଣର ନେଇଛି ଫାଳ ବୁଟ ଡାଲି ମଧ୍ୟ, ସୋରିଷ ରଖିଛି, ତା ସହିତ କିଛି ଶୁଖା ଲଙ୍କା, କାଶ୍ମୀରୀ ଲଙ୍କାଗୁଣ୍ଡ ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ ଆଉ ତା ସହିତ ନେଇଯାଇଛି କିଛି ଚିନି। ତ ପ୍ରଥମେ ଗରମ ଥିବା କଡ଼େଇରେ 2 ଚାମଚ ତେଲକୁ ଭଲ ଭାବରେ ଗରମ କରିନେଲା ପରେ ଏଥିରେ ଭାଜି ନେବା ବାଦାମକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ଯେମିତିଆ କି ବ୍ରାଉନ୍ କଲର୍ ହାଲକା ଆସିବା ସହିତ ଏମିତିଆ ଫାଟି ଫାଟି ଯିବ। ତାପରେ ଏଥିରେ ଦେଇଦେବା ଟମାଟୋ, ପିଆଜ, ରସୁଣ, ଅଦା ସବୁକୁ କେବଳ ଭୃସଙ୍ଗ ପତ୍ର ଛାଡ଼ିକି, ଆଉ ଜଲ୍ଦି ସିଝିଯିବା ପାଇଁ ତା ସହିତ ସ୍ୱାଦ ଅନୁସାରେ ଦେଇଦେଉଛି ଅଳ୍ପ ଟିକେ ଲୁଣ। ଭଲ ଭାବରେ ଗୋଳେଇ ନେବା। ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ ରଙ୍ଗ ମଧ୍ୟ ଆସିବ କିନ୍ତୁ ରାଗ କମ୍ ରହିଥାଏ, ତ ସେଇ ଅନୁସାରେ ଆପଣ ଚାହିଁଲେ କମ୍ ବେଶୀ ଦେଇପାରିବେ। ତ ସବୁକୁ ଭଲ ଭାବରେ ଗୋଳେଇ ନେଇକି ଏବେ ବିନା ପାଣି ଦେଇକି ଏମିତି ମଝିରେ ମଝିରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ସିଝେଇ ନେବାର ଅଛି। ତ ଏମିତିଆ ଦେଖନ୍ତୁ, ଟମାଟୋ ଏଠି ଆମର ସିଝି ଆସିଲାଣି। ଲାଷ୍ଟକୁ ଏଥିରେ ମୁଁ ହାଲକା ମିଠା ଆସିବା ପାଇଁ ମଧ୍ୟ ଚଟପଟା, ତ ଏଠି ମୁଁ ଅଧା ଚାମଚ ଭଳିଆ ଚିନି ଦେଇଦେଇଛି। ଇଏ ହେଉଛି ବିଲକୁଲ ଅପସନାଲ୍, ଦେଲେ କିନ୍ତୁ ବଢ଼ିଆ ଲାଗିଥାଏ ଆହୁରି। ତ ସବୁକୁ ଗୋଳେଇ ନେଲା ପରେ ଦେଖନ୍ତୁ, ଇଏ ମୋର ପୁରା ଟମାଟୋ ନରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା। ଆଉ ତାପରେ ଯାଇକି ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡିଂ ଜାର୍ରେ ଏମିତିଆ ଦେଇକି 2-3 ଚାମଚ ପ୍ରଥମେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ, ଯେଉଁଟାକି ସୁବିଧା ହେଇଥାଏ। ଆଉ ତାପରେ ପୁଣି ଆବଶ୍ୟକ ଅନୁସାରେ ପାଣି ଦେଇକି ଏଇଭଳିଆ ପୁରା ଚିକ୍କଣ କରିକି ଗ୍ରାଇଣ୍ଡ କରିନେବା। ଏଠି ମୁଁ ଆଉ ଟିକେ ପାଣି ଜାର୍ରେ ଦେଇଦେଇଛି। ତ ଦେଖିଲା ଆର କନସିଷ୍ଟାନ୍ସି ଏଇଭଳିଆ ପୁରା ଚିକ୍କଣ, ଏତିକି ବହଳିଆ ହେବା ଦରକାର। ତ ଇଏ ହେଇଗଲା। ଏଥିରେ ଆଉ ଗୋଟେ ଛୁଙ୍କ ଆମେ ଦେଇଦେବା, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବା ସହିତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଚଟଣିରେ ଦେଇଥାଏ। ତା ପାଇଁ ତଡ଼କା ପ୍ୟାନ୍ରେ 1 ଚାମଚ ତେଲକୁ ଗରମ କରିନେଲା ପରେ ସେଥିରେ ସୋରିଷ, ଶୁଖା ଲଙ୍କାକୁ ଦେଇକି ଟିକେ ଫୁଟେଇ ନେଉଛି। ଆଉ ତାପରେ ଏଥିରେ ଦେଇଦେବା ଅଧା ଚାମଚରୁ ବି କମ୍ ବିରି ଆଉ ତା ସହିତ ସମାନ ପରିମାଣର ଫାଳ ବୁଟ ଡାଲିକୁ ବି। ତାକୁ ଆମକୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହାଲକା ଖାଲି ଭାଜି ନେବାର ଅଛି, ଲାଇଟ୍ ବ୍ରାଉନ୍ କରିକି, ଯେଉଁଟାକି ବଢ଼ିଆ ଗୋଟେ କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ ଚଟଣିରେ। ଆଉ ଏବେ ଏଥିରେ ଲାଷ୍ଟକୁ ଦେଇଦେବା ଆମେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଦେଇଦେଉଛି ଏଠି ମୁଁ ଅଧା ଚାମଚ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ। ସାଙ୍ଗେ ସାଙ୍ଗେ ଗୋଳେଇ ନେଲା ପରେ ଏ ଛୁଙ୍କକୁ ଆମେ ଦେଇଦେବା ଏଇ ଚଟଣିରେ, ଯେଉଁଟା ଆମେ ବନେଇ ରଖିଛନ୍ତି। ଆଉ ଆକୁ ଗୋଳେଇ ନେବା ହାଲକା। ତ ଦେଖିପାରୁଛନ୍ତି, ଦେଇଦେଲା ପରେ ଇଏ ଆହୁରି କେତେ ସୁନ୍ଦର ଦେଖାଗଲା, ଆହୁରି ସୁନ୍ଦର ଟେଷ୍ଟ ଆଉ ବାସ୍ନା ବି ଇଏ ଦେଇଥାଏ। ତ ଇଏ ଏମିତିଆ ଇଡ଼ଲି ହଉ, ଦୋସା, ଉତ୍ତପମ କାହା ସହିତ ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆରାମସେ ଆକୁ ଆପଣ ମଧ୍ୟ 3-4 ଦିନ ପାଇଁ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ତ ପରେ ୟୁଜ୍ କରିବା ପାଇଁ ରଖିଦେବା ଏ ଚଟଣିକୁ ସାଇଡ଼୍ କରିକି ଯିବା ଇଡ଼ଲି ବନେଇବା ପ୍ରୋସେସ୍କୁ। ତା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ କିମ୍ବା 250 ଗ୍ରାମର, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 16 ବଡ଼ ଚାମଚ ଚାଉଳର ଗୁଣ୍ଡ। ଏଠି ମୁଁ ଆକୁ ରାସନ ଦୋକାନରୁ ତ ଆଣିଛି, ଆରାମସେ ଘରେ ବି ଆପଣ ବନେଇ ପାରିବେ। ଯେଉଁଟାକି ନର୍ମାଲ ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେଲା ପରେ ଛାଣିକି କପଡ଼ା ଉପରେ ଫ୍ୟାନ୍ ତଳେ ନହେଲେ ତ ଖରା ତଳେ ତାକୁ ଶୁଖେଇ ନେବେ। ଆଉ ସେ ଶୁଖା ବତୁରା ଅରୁଆ ଚାଉଳକୁ ଶୁଖା ବ୍ଲେଣ୍ଡିଂ ଜାରରେ ଯେତେ ଭଲସେ ପାରିବେ ଏମିତିଆ ପାଉଡ଼ର କରିକି ଚିକଣ ଭାବରେ ଗ୍ରାଇଣ୍ଡ କରିନେଲା ପରେ ଥରେ ପୁଣି ତାକୁ ଚାଲୁଣି ସାହାଯ୍ୟରେ ଛାଣି ନେବେ। ତାପରେ ଏଠି ମୁଁ ନେଇଯାଇଛି ଚାଉଳର ଗୁଣ୍ଡ ଯେତିକି ତାର ଅଧା କିମ୍ବା ଏଇ ଚାମଚରେ ମାପିଲେ ହେବ 8 ବଡ଼ ଚାମଚ ଦହି, ଚାଉଳ ଗୁଣ୍ଡର 4 ଭାଗରୁ ଭାଗେ କିମ୍ବା 1/4, ଯେଉଁଟାକି 4 ବଡ଼ ଚାମଚ ହେଉଛି ପତଳା କଞ୍ଚା ସୁଜି ନେଇଛି। ତା ସହିତ ରଖିଛି ଇନୋ ଫ୍ରୁଟ୍ ସଲ୍ଟର ଲେମନ୍ ଫ୍ଲେଭର, କିମ୍ବା ଆପଣ ଅନ୍ୟ କୌଣସି ଫ୍ଲେଭର ବି ନେଇପାରିବେ, ନହେଲେ ତ ବିନା ଫ୍ଲେଭରର ବି, କିମ୍ବା ଜାଗାରେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ବି ନେଇପାରିବେ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଚାଉଳର ଗୁଣ୍ଡ ସହିତ ସୁଜି ଆଉ ତା ସହିତ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ସେଥିରେ ଦହି ଦେଇଦେବା। ସବୁକୁ ଟିକେ ଗୋଳେଇ ନେଲା ପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କିଛି ବି ଆଣ୍ଟ କିମ୍ବା ବିଣ୍ଡା ଜିନିଷ ନ ରୁହେ। ପୁରା ଚିକଣ କରିକି ଭଲ ଭାବରେ ଫେଣ୍ଟି ନେବେ। ମିଶିଗଲା ପରେ ମଧ୍ୟ ଆଉ 3-4 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେଇଥିବେ, ତାହାଦ୍ୱାରା ଟିକେ ହାଲକା ହେଇଯିବ।
ତ ଇଏ ମୋର ପାଖାପାଖି 3 ମିନିଟ୍ ହେଇଯାଇଛି। ଆର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ସୁଜି ଯେହେତୁ ପାଣି ଟିକେ ଅଧିକା ସୋକ୍ ମଧ୍ୟ କରିଥାଏ, ତେଣୁ ପରେ ରହିଗଲା ପରେ ଟିକେ ସମୟ ଯଦି ଦରକାର ହୁଏ ବି ଆଗକୁ ଆମେ ପାଣି ଦେବା। କିନ୍ତୁ ଏଠି ମୁଁ ଟୋଟାଲ୍ 2 ବାଉଲ୍ ପାଣି ସହିତ ଆଉ 2 ଚାମଚ ଏକ୍ସଟ୍ରା ପାଣି ଦେଇଛି ଏଇ ପର୍ଯ୍ୟନ୍ତ। ତ ସେଇ ଅନୁସାରେ ଆପଣ ଆବଶ୍ୟକ ଅନୁସାରେ ଦେବେ। ଏବେ ଆକୁ ଆମେ ଟିକେ ସମୟ ସେଟ୍ ହେଇଯିବା ପାଇଁ ରଖିଦେବା କଭର୍ କରିକି ବାହାରେ କିଛି ସମୟ ପାଇଁ। ଆଉ ତା ଭିତରେ ଆମେ ଦେଇଦେବା ଇଡ଼ଲି ଷ୍ଟିମର୍ ଭିତରେ ପାଣି। ତ ଇଡ଼ଲି ଛାଞ୍ଚକୁ ଯେମିତିଆ ପାଣି ନେବା ଯେ ସେଇ ଅନୁସାରେ 1 ଇଞ୍ଚ ତଳକୁ ପାଣି କମେଇକି ଦେଇଥିବେ। ଆଉ ତା ଭିତରେ ମୁଁ ଏଠି ଟିକେ ଖାଲି ଲେମ୍ବୁ ଦେଇଦେଇଛି, ଯେଉଁଟାକି ଆମର ସିଝିଗଲା ପରେ ଇଡ଼ଲିର ଜାଗା ଯେଉଁଟା ରହିଥାଏ ତା ଭିତରେ ଧଳା ଦାଗ ରହିଯାଇଥାଏ, ସିଏ ରହିବନି କି ବାସନ ଆମର ଖରାପ ବି ହେବନି। ତାକୁ ଏବେ ଆମେ କଭର୍ କରିକି ଗ୍ୟାସ୍ ଫ୍ଲେମ୍ ଉପରେ ଲୋ ମିଡ଼ିୟମରେ ବସାଇଦେବା ଫୁଟିଯିବା ପାଇଁ। ଆଉ ତା ସହିତ ଇଡ଼ଲିର ଛାଞ୍ଚ ଗୁଡ଼ିକରେ ମଧ୍ୟ ଇଡ଼ଲି ସିଝିଗଲା ପରେ ଆରାମସେ ବାହାରି ଯିବା ପାଇଁ ଲଗେଇ ନେବା ତେଲ। ଆଉ ଏବେ ଏଠି ମଧ୍ୟ ଆକୁ ବାହାରେ କଭର୍ କରି ରଖିବା ରହିଯାଇଛି ପୁରା 10 ମିନିଟ୍। ଆଠୁ ଅଧିକା ରଖିବା କିଛି ଦରକାର ପଡ଼ିନଥାଏ, 5ରୁ 10 ମିନିଟ୍ ସଫିସିଏଣ୍ଟ ହେଇଥାଏ। ତ ଦେଖିପାରୁଛନ୍ତି ପିଠଉର କନସିଷ୍ଟେନ୍ସି, ବିନା ବିରି ଚାଉଳ ବତୁରେଇ କେତେ ସୁନ୍ଦର ପରଫେକ୍ଟ ଏଠି ଆମର ପିଠଉ ତିଆରି ହେଇଛି, ଯେଉଁଥିରେ କି ଆପଣ ଇଡ଼ଲି, ଉତ୍ତପମ, ଦୋସା କିଛି ବି ଆରାମସେ ଝଟପଟ ତିଆରି କରିପାରିବେ। ତ ଏମିତି ଆକୁ ଏଇ ପିଠଉକୁ ମଧ୍ୟ ବିନା ଲୁଣ ଦେଇକି ଆରାମସେ ଏୟାରଟାଇଟ୍ କଣ୍ଟେନର ଫ୍ରିଜ୍ ଭିତରେ 7ରୁ 8 ଦିନ ରଖିପାରିବେ। ଲୁଣ ଦେଇଦେବା ଦ୍ୱାରା ଟିକେ ଖଟାଳିଆ କିମ୍ବା ଆମ୍ବିଳିଆ ହେଇଯାଇଥାଏ। ଯଦି ଆପଣଙ୍କୁ ପସନ୍ଦ ଲୁଣ ଦେଇକି ବି ଥୋଇପାରିବେ। ଆଉ ଯେତେବେଳେ ଏଥିରେ କିଛି ବନାଇବା ପାଇଁ ଚାହୁଁଛନ୍ତି ସେତେବେଳେ ଫ୍ରିଜ୍ରୁ କାଢ଼ି ନେଇକି ପିଠଉରେ ଦେଇଦେବା ଇନୋକୁ। ତ ଇନୋ ଏମିତିଆ ଲାଷ୍ଟକୁ ହିଁ ଆଡ଼୍ କରିବେ। ତ ଏତିକି ପରିମାଣ ପାଇଁ ଦେଖନ୍ତୁ ଗୋଟେ ପ୍ୟାକେଟ୍ ଇନୋରୁ ଏଠି ମୁଁ ଅଧା ଚାମଚ କାଢ଼ି ନେଉଛି, ଯେଉଁଟାକି ଏତିକି ସଫିସିଏଣ୍ଟ ହେଇଥାଏ। ଆଉ ତା ସହିତ ଜଲ୍ଦି ଆକ୍ଟିଭେଟ୍ ହେବା ପାଇଁ ଅଳ୍ପ ଟିକେ କିମ୍ବା ଗୋଟେ ଚାମଚ ପାଣି ବି ଦେଇଦେଇଛି। ସବୁକୁ ଭଲ ଭାବରେ ଯେକୌଣସି ଗୋଟେ ଡିରେକ୍ସନରେ ହାଲକା ହାତରେ ଫେଣ୍ଟି ନେବା, ଯେମିତିଆ ଇନୋ ଆମର ପିଠଉ ସହିତ ଭଲସେ ସବୁଆଡ଼େ ମିଶିଯିବ। ତ ଦେଖିଲେ କେତେ ସୁନ୍ଦର ଏଠି ଆମର ଏଇ ସେମିତି କନସିଷ୍ଟେନ୍ସିର ଇଡ଼ଲି ପାଇଁ ପରଫେକ୍ଟ ପିଠଉ ହେଇଗଲା, ବିଲକୁଲ ରେଡ଼ି। ଆକୁ ଏବେ ଆମେ ଛାଞ୍ଚରେ ସବୁ ଦେଇଦେବା, ଯେଉଁଟା ଆମେ ତେଲ ଲଗେଇ ରଖିଥିଲେ। ତ ସବୁଆଡ଼େ ସମାନ ଭାବରେ ମୁଁ ଦେଇଦେଇଛି, ଆଉ ସମାନ ସେ ସ୍ପ୍ରେଡ଼ ହେଇଯିବା ପାଇଁ ଟିକେ ଏମିତି ବାଡ଼େଇ ନେବା। ତ ହେଇଗଲା। ଆକୁ ଏବେ ଆମେ କେୟାରଫୁଲି ଥୋଇଦେବା ଏଥିରେ। ତ ଦେଖିକି ଦେବେ, କାରଣ ଷ୍ଟିମ୍ ନହେଲେ ହାତରେ ବାଜିବ, ଗରମ ବହୁତ ରହିଥାଏ। ଦେଇଦେଲା ପରେ କଭର୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। ତ ପାଖାପାଖି 10 ମିନିଟ୍ ଏବେ ଏଠି ହେଇଯାଇଛି। ଇଡ଼ଲିକୁ ଚେକ୍ କରିବା ପାଇଁ ଦେଖନ୍ତୁ ଏମିତି ହାଲକା ପାଣି ହାତ ହେଇଯିବେ, ତ ଗରମ ବି ଆଉ ଲାଗିବନି। ତ ଦେଖିପାରୁଛନ୍ତି ପୁରା ଚିକଣ ଚିକଣ, ଉପରୁ କିଛି ବି ଅଠାଳିଆ ଅଂଶ ମୋ ହାତରେ ଆଉ ଲାଗୁନି, ବଢ଼ିଆ ସେ ପୁରା ସିଝି ଯାଇଛି। ତାମାନେ 8ରୁ 10 ମିନିଟ୍ ଭିତରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଇଡ଼ଲି ଆମର ବଢ଼ିଆ ସେ ସିଝି ଯାଇଥାଏ। ତ ଏବେ କେୟାରଫୁଲି ଆକୁ ଆମେ କାଢ଼ି ନେବା, କେବଳ ଛାଞ୍ଚକୁ, ଇଡ଼ଲିକୁ କିନ୍ତୁ କାଢ଼ିବେନି, ଥଣ୍ଡା ହେଲା ପରେ କାଢ଼ିବେ। ଆଉ ସମାନ ପ୍ରୋସେସ୍ରେ ବାକି ଇଡ଼ଲି ଗୁଡ଼ିକ ମଧ୍ୟ ଏଠି ମଧ୍ୟ ମୁଁ ସିଝେଇ ନେଇଛି, ଆଉ ତା ସହିତ ହାତକୁ ଛୁଇଁ ହେଲା ଭଳିଆ ସବୁ ଆମର ଥଣ୍ଡା ବି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଚାହିଁଲେ ଆପଣ ହାତ ସାହାଯ୍ୟରେ ମଧ୍ୟ କେୟାରଫୁଲି କାଢ଼ିପାରିବେ, ନହେଲେ ସୁବିଧା ହେଇଥାଏ ଛୁରୀ କିମ୍ବା ଏମିତିଆ ଚାମଚ ସାହାଯ୍ୟରେ। ତ ପାଣିରେ ଚାମଚ କିମ୍ବା ଛୁରୀକୁ ଏମିତି ହାଲକା ବୁଡ଼େଇ ନେଇକି ଆରାମସେ ଏମିତି ଧୀରେ ଧୀରେ କରିକି ସାଇଡ଼ରୁ ଟିକେ ଖାଲି ଉଠେଇ ନେବେ। ଆଉ ତାପରେ ପୁରା ଭିତର ଯାଏଁ ପଶେଇକି ଚାମଚକୁ ଯେମିତି ଏଠି ମୁଁ କାଢ଼ୁଛି ସେଭଳିଆ ଆରାମସେ କାଢ଼ି ନେବେ। ତ ଦେଖିପାରୁଛନ୍ତି ତେଲ ବି ଦେଇଥିଲେ, ବଢ଼ିଆ ସେ ସିଝିଛି, ତ ଆରାମସେ ହିଁ ଆମର ବାହାରିଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ଟେକ୍ସଚରର ଏଠି ଆମର ଇଡ଼ଲି ତିଆରି ହେଇଛି, ପୁରା ସ୍ପଞ୍ଜି ହେବା ସହିତ ଜାଲି ଜାଲି ତିଆରି ହେଇଛି, ପୁରା କଅଁଳିଆ ମଧ୍ୟ। ତ ଆକୁ ଏବେ ଆମେ ସଜେଇ ନେବା ଆମର ସର୍ଭିଂ ପ୍ଲେଟ୍ରେ। ତ ଦେଖିପାରୁଛନ୍ତି ବିନା ବିରି ଚାଉଳ ବତୁରେଇ ଯଦି ଏତେ ସୁନ୍ଦର ଝଟପଟ ହେଲ୍ଦି ଆମର ଇଡ଼ଲି ଘରେ ତିଆରି ହେଇଯାଉଛି, ସୁପର ସ୍ପଞ୍ଜି ପରଫେକ୍ଟ ତିଆରି ହେଇଛି, ତେବେ ନିହାତି ଆକୁ ବନେଇବା ଦରକାର। ଅଧିକା ସମୟ ତ କାହା ପାଖରେ ନାହିଁ, ତା ସହିତ ଟେଷ୍ଟି ଟେଷ୍ଟି ହେଲ୍ଦି ଖାଇବା ସମସ୍ତଙ୍କୁ ଦରକାର। ତ ଏମିତି ଆପଣ ନିହାତି ଭାବରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଚଟଣି ସହିତ ବିଶେଷ କରି, କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ବି ଚଟଣି, ତରକାରୀ, ଘୁଗୁନି କିମ୍ବା ସାମ୍ବର ସହିତ ଆରାମସେ ଦୂର ଜାଗା ଟ୍ରାଭେଲ୍ କରି ନେଇପାରିବେ। ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ କେଉଁ ବି ଟାଇମ୍ରେ ବି ଖୁବ୍ ଏନ୍ଜୟ କରିପାରିବେ। ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।